ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ତ ବୁଧବାର ଆଜି, ମୁଁ ଅଧା କାଲି ଗୁରୁବାର ମାଣବସା ଅଛି, ତ ମୁଁ ଅଧା କାମ ସାରି ଦେଇଛି ସଫାସୁତୁରା। ତଥାପି 4ଟା ବେଳ ସମୟ, ଦେଖନ୍ତୁ ପାଗ ପୁରା ବର୍ଷା, ଦିନ ଯାକ ବର୍ଷା ହେଉଛି ହିଁ ହେଉଛି କାଲିଠାରୁ ଗଲା। ତ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ତ ଭାରି ଜୋର ବର୍ଷା ହେଉଛି, ବର୍ଷାର ମଜା ନେବା। କାଲି ତ ଆମେ ବର୍ଷାରେ ସନ୍ଧ୍ୟାବେଳେ କରିଥିଲୁ ପକୁଡ଼ି ଟିକେ। ତ ଆଜି ବାଦାମ ଯେହେତୁ ଅଛି, ବାଦାମ ଛଡ଼େଇକିରି ଖାଇବାର ମଜା ଅଲଗା ମୁଢ଼ି ସହିତ। ତ ଚାଲନ୍ତୁ ବାଦାମ ଟିକେ ଭାଜିବା, ବର୍ଷାର ମଜା ନେବା। ତ ମୁଁ ଏତେ ସାରା ବାଦାମ ଭାଜିଦେବି, ସମସ୍ତେ ଖାଇବା। ଝୋଟି ପକେଇବି ବୋଲି ଅରୁଆ ଚାଉଳ ମୁଁ ବତୁରେଇକି ରଖିଦେଇଛି, ଆଉ ଟିକେ ଗଲେ ତାକୁ ବାଟିବା ଆଉ ରାତିରେ ଝୋଟି ପକେଇବା। ଦେଖନ୍ତୁ ମୋ ପୁଅ ଆସିଗଲାଣି ବାଦାମ ଭଜା ଦେଖିକିରି କ'ଣ କହିଲା ମନ?
ଏ ଗରମ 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 ବର୍ଷାକୁ ଥଣ୍ଡା ଥଣ୍ଡା ମୁଗଫଲି ଭଜା।
ହଁ, ତୋର ପରୀକ୍ଷା କେମିତି ହେଲା କହ?
ବହୁତ ମସ୍ତ ହେଲା।
ବହୁତ ଭଲ ହେଲା। ତ ମୋ ପୁଅର ପରୀକ୍ଷା ଚାଲିଛି ସୋମବାର ଦିନ ଠାରୁ, କାଲି ପ୍ରଥମାଷ୍ଟମୀ।
ସାହିତ୍ୟ ଆଜି ଖାତା ଦେଖାଲି।
ଆଉ
କହିଲେ କି ସାହିତ୍ୟ ନା 25ରୁ 22.5।
ହଁ। ଇଏ ବୁଆ।
ଆଉ
ଆଉ ପୁରା ହଁ, କଂସ ନା ରାବଣ?
ସାମାଜିକ ନା। 12.5ରୁ
ହଁ।
12.5।
ଘର ଗୋଟିଏ ଯାତ୍ରା ମଞ୍ଚ ନାଇଁ, ଏ ଖଟଟା ହେଉଛି ଗୋଟେ ଯାତ୍ରା ମଞ୍ଚ, ଯୋଉଠି ମୋ ପୁଅ ହେଉଛି ଗୋଟେ କଳାକାର।
ଜଳନ୍ଧର।
ତାକୁ ଚାଲିଲା ମୋବାଇଲ ଦେଖା ଆସିଲେ ବାପା ପିଟିବେ। ତ ଫ୍ରେଣ୍ଡସ୍, ମୋର ହେଇଗଲା ବାଦାମ ଭଜା, ମୁଁ ତଳେ ଦେଇକିରି ଆସିଲିଣି, ସାର୍ ଆମର ଖାଉଛନ୍ତି। ତ ଏଇଟା ମୁଁ ପ୍ରେସର କୁକର୍ ଯେହେତୁ ମାଜି ଦେଇଛି, ଘରର ସଫା ରଫା କାମ ମୋର ଅଧା ସରିଯାଇଛି। କାଲି ଗୁରୁବାର ଯେହେତୁ, ତ ମୁଁ ପ୍ରେସର କୁକର୍ ସକାଳେ ମାଜିଦେଲି, ରାତିରେ ଅଳସୁଆ ଲାଗିବ ବୋଲି, ମାନେ ପ୍ରେସର ମାଜିବା ପାଇଁ ଟିକେ ଇଏ ଲାଗେ ବୋଲିକିରି, ତେଣୁକରି ତ ମୁଁ ଏଇଟା ଆଳୁ ଆଉ ମଟର ଚଣା ସିଝେଇ ବସେଇ ଦେଇଛି କଡ଼େଇରେ। ତ ଚାଲନ୍ତୁ ଏଟାକୁ ସିଝିବାକୁ ଛାଡ଼ିଦେବା। ମୁଁ ଏଇଟା ଦେଖନ୍ତୁ ଛାତ ଉପରକୁ ଆସିଛି, ତ ମୋ ଛାତର ଅବସ୍ଥା କିଛି ଏମିତି। ଏଇଟା ବର୍ଷା ହେଉଛି ବହୁତ ଜୋର। ଏଇଟା ମୁଁ ନୂଆ ବିରି ଟିକେ ଦଳି ଦେବା ପାଇଁ ଆଣିଛି। ଶିଳ ଟିକେ ଓଦା ଅଛି, ତ ମୁଁ ଗୋଟା ବିରିକୁ ଦଳିଦେବି ଟିକେ, ତାକୁ ଫାଳ କରି ରଖିଦେଇଥିଲି, କାଲିକି ମୋତେ କାମ କରିବାକୁ ମାନେ ସୁବିଧା ହେବ। ତେଣୁକରି ନୂଆ ବିରି କାଲି ମାଆଙ୍କ ପାଖରେ ଭୋଗ ଲାଗିବ। ଏଇଟା ଚାଉଳ ବତୁରେଇଥିଲି ଯେଉଁ, ତାକୁ ବି ବାଟିଦେବି ଆଉ ଚିତା ପକାଇବା ଲାଗି। ତ ମୁଁ ତରକାରୀ ଲାଗି ଗୋଟେ ମସଲା ବାଟିବି, ଅଦା ଟିକେ, ରସୁଣ ଟିକେ, ଜିରା ଟିକେ ଆଉ ଲଙ୍କା କିଛିଟା, ଶୁଖିଲା ଲଙ୍କା ନେଇଯାଇଛି। ତ ଚାଲନ୍ତୁ ତାକୁ ବାଟି ଆଣିବା। ଟମାଟର ବି ଗୋଟେ ନେଇଯାଇଛି, ବାଟିକି ଆଣିଦେବା। ଚକଟା ହେଇଗଲା ମୋର। ଚଣା ଆଳୁ ସିଝିଗଲା, ତାକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ମୁଁ ସେ ପାଣି ଢାଳିକି ଗରମ ପାଣି ସେଥିରେ ଟିକେ ଥଣ୍ଡା ପାଣି ଦେଇଦେଇଛି, ତଥାପି ସେଥିରୁ ବାମ୍ଫ ବାହାରୁଛି ବହୁତଟେ। ବସିଗଲା ଆମର ପସନ୍ଦିଦା ଜିନିଷ। ତ ଥଣ୍ଡା ପାଗରେ ଆଉ ଚାହାକୁ କିଏ ମନା କରିବେ? ଚାଲନ୍ତୁ ସମସ୍ତଙ୍କ ଲାଗି ଟିକେ ଚାହା ବନେଇ ଦେଇଛି, ପିଇବା ଚାଲନ୍ତୁ ସନ୍ଧ୍ୟାବେଳର ଚାହା।
ये हम मूंगफली छोड़ा रहा
ତ ବାଦାମ ଖାଇକିରି ଆସି ସାରିଲୁଣୁ, ଚାହା ବି ଟିକେ ପିଇଦେଲୁ। ତ ଏଇଟା ଚାଲନ୍ତୁ ଚଣା ଆଉ ଆଳୁକୁ ଛଡ଼େଇ ଦେବା ଭଲରେ। ଏ ଦେଖନ୍ତୁ ମୋ ସୁନ୍ଦରୀ ଖାଇବ ଚଣା, ତେଣୁକରି ତାକୁ ମୁଁ ଗୋଟେ ଛୋଟ ଗିନାରେ ଟିକେ ଚଣା ଦେଇଦେଇଛି, ଯା ବସିକିରି ଖାଇବ, ହଁ ପୁଣି ଦେବି ହେଲା। ଆଉ ମୁଁ ଏଠି ଚଣାକୁ ଆଳୁକୁ ଛିଡ଼େଇ ମାନେ ଆଳୁ ଚୋପା ଛଡ଼େଇକି ଚଣାକୁ ବି ଛଡ଼େଇ ସାରିଲିଣି। ଆଉ ଆଳୁକୁ ପୁରା ଛୋଟ ଛୋଟ ପିସ୍ କରି ମୁଁ କାଟି ଦେଇଛି। କଡ଼େଇ ଗରମ ହେଇକିରି ତେଲ ଗରମ ହେଇଗଲାଣି, ଫୁଟଣ ପକାଇଦେଲି। ତାପରେ ମୁଁ ମସଲା ପକାଇଦେଲି, ସେଥିରେ ପିଆଜ ବି ବାଟିକି ରଖିଥିଲି, ତ ସବୁ ମିଶେଇକିରି ପକାଇଦେଲି। ଆଉ ଟିକେ ମୁଁ ପାଣି ଦେଇକି ତାକୁ ଭାଜି ଦେଉଛି। ହଳଦୀ ଗୁଣ୍ଡ ଟିକେ ପକାଇଦେବା, ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଲଙ୍କା ଗୁଣ୍ଡ ଆଉ ଦେବାନି ଆମେ, ଲଙ୍କା ଦୁଇଟା ମୁଁ ବାଟି ଦେଇଛି, ବେଶୀ ରାଗ ହେଲେ ଖାଇପାରିବେନି, ଛୁଆମାନେ ଖାଇବାର ଅଛି, ତେଣୁକରି ତାକୁ ଭାଜିଦେବା ଭଲରେ ମସଲାକୁ। ଦେଖନ୍ତୁ ମୋ ସ୍ୱାତି କେମିତି ଜବରଦସ୍ତି ମୋର କାମ କରୁଛି। ମୁଁ ତାକୁ ମନା କରୁଛି ମୋର କାମ ସରିନି ପୋଛିବି, କିନ୍ତୁ ତାର ଇଚ୍ଛା ମୁଁ ପୋଛିବି। କହିଲା ମୋତେ ମୋ ତ କାମ ସରିଲାଣି ପୋଛି ଦେଉଛି। ନାଇଁ ନି ମୋର କାମ ଦରକାର ନାହିଁ ମୋ ମା, ଚାଲ ପାଠ ପଢ଼ିବୁ, ଚାଲ ପାଠ ଚୋରଣୀ।
ମୋର ଆଜି ପାଠ ପଢ଼ିବାର ଦରକାର ନାହିଁ, ଆଜି ମୋର ଗୁରୁବାର, ଆଜି ମୁଁ ପାଠ ପଢ଼ିବିନି।
ତୁ କରିବୁ ଓଷା ଗୁରୁବାର? ଚାଲ ପାଠ ପଢ଼ିବୁ, ଚାଲ ମୋ ସୁନ୍ଦରୀ, ଚାଲ ଚାଲ।
ଚାଲ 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 ଚାଲ, ମୋ ସୁନ୍ଦରୀ ଚାଲ। ଦେଖନ୍ତୁ ସାଙ୍ଗମାନେ, ମସଲା ଭଲରେ ଭାଜି ହେଇ ଆସିଲାଣି। ମୁଁ ଟିକେ ସେଥିରେ ଆଉ କିଛି ମସଲା ପକେଇବିନି, ମୁଁ ସେଥିରେ ଟିକେ ମିଟ୍ ମସଲା ଟିକେ ଖାଲି ପକେଇଦେବି। ତାପରେ ତାକୁ ଆମେ ଭଲରେ ଗୋଳେଇ ଦେବା। ବର୍ତ୍ତମାନ ଆଳୁ ମଟର ଚଣାକୁ ପକେଇଦେବା। ବର୍ତ୍ତମାନ ମୁଁ ସେଥିରେ ଟିକେ ପାଣି ଦେଇଦେଲି, ତାକୁ ଟିକେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ ମୋ ଝିଅର ପାଠ ପଢ଼ା। କ'ଣ କରୁଛୁ ତୁ ବେଟା?
ମୁଁ ଡ୍ରଇଂ କରୁଛି।
ଡ୍ରଇଂ କାହିଁ କରୁଛୁ? ଅ ଆ ଲେଖେ, ଅ ଆ, ମୋ ଅ ଆ ଲେଖ ଲୋ।
ନାଇଁ, ମୋର ଟିକେ କାମ ଅଛି ଡ୍ରଇଂ କରିବା ଲାଗି।
କି କାମ?
ଡ୍ରଇଂ କରିବା ଲାଗି। ମୁଁ ଏଇଟା କରି ସାରିଲିନି, ଏଇଟା ଫେଲ
ମୋ ଝିଅ କିଛି କିଛି ଶିଖିଲାଣି। ଏଗୁଡ଼ା ସବୁ ସେ ନିଜେ ନିଜେ ଲେଖିଛି, କିନ୍ତୁ ସେ ଜାଣିନି କାହା ପରେ କ'ଣ, ଟିକେ ଜାଣିପାରୁନି ସେତିକି ଖାଲି, ନହେଲେ ନିଜେ ନିଜେ ସବୁ ଲେଖିଛି। ଏଇଟା ସବୁ ଲେଖେ, ଅ ଆ ଲେଖିଦେ, ଟିକେ ଜାଣିପାରିବେ ସମସ୍ତେ। ଆମର ଗାଇଜ୍ ମାନେ ଜାଣିପାରିବେ କି ନାଇଁ ସ୍ୱାତି ଜାଣିଲାଣି ବୋଲିକିରି?
ହଁ ଯେ, ଏଇଟା ମେଲା ଅଛି, ଆପଣ ଦେଖିବେ ଏଇଟା କେମିତି କରୁଛି ବୋଲି। ଆପଣ ଦେଖିକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆମ ଚ୍ୟାନେଲ ତମେ ତ ବୁଝି ନା ପାରବା କି ଘୁମି ନା ପାରବା ଆପଣ। ଟାଟା, ନମସ୍କାର, ଜୟ ଶ୍ରୀ କୃଷ୍ଣ।
ତ ସାଙ୍ଗମାନେ, ଏଇଟା ମୋର ରେଡ଼ି ହେଇଗଲା। ଆଉ ଉପରେ ଆମେ ଟିକେ ଖାଲି ପକେଇବା ଧନିଆ ପତ୍ର। ତ ମୋର ମଟର ଚଣା ଆଳୁ ତରକାରୀ ରେଡ଼ି, ଖାଲି ବାକି ଅଛି ଧନିଆ ପତ୍ରରେ। ଧନିଆ ପତ୍ର ପକେଇଦେବା। ଏପଟେ ରୁଟି ବି ହେଇଗଲାଣି ଗରମ ଗରମ। ତ ସାଙ୍ଗମାନେ, ମୋର ଏପଟର ସବୁ କାମ ସରିଗଲା, ମାନେ ଉପରେ ପ୍ଲାଟଫର୍ମ ସବୁ ସଫା କରିଦେଲିଣି ଅଧା, ଆଉ ଅଧା ବାକି ଅଛି ଯେ, ମାନେ ଅଧା ମୋର ସଫା ସରିଲାଣି, ଆଉ ଅଧା ସଫା କରିବାର ଅଛି। ସେଇଟା ଖାଇସାରିଲା ପରେ କରିବି, ସେଇଟା ଖାଇସାରିଲା ପରେ କରିବି। ଅଧାକୁ ମୁଁ ସଫା କରିଦେଇଛି ଉପର ସ୍ଲାବ୍ ହେରିକା, ଆଉ ପଛରେ କରିବା ଖାଇସାରିଲା ପରେ ସମସ୍ତେ। ତାପରେ ଘର ଦ୍ୱାର ଧୁଆ ପୋଛା ହେବ। ତ ଠିକ୍ ଅଛି, ବାସନ ବି ପଡ଼ିଛି। ଏଇ ଦେଖନ୍ତୁ, ମୁଁ ସବୁ ବାସନକୁ ପକେଇ ଦେଇଛି। ତ ମୁଁ ଟିକେ ଟିଭି ଦେଖିକି ଆସୁଛି, ତାପରେ ବାସନ ହେରିକା ମାଜିବି, ଆଉ ବାକି ଖାଇସାରିଲା ପରେ କାମ। ତ ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ। ସାଙ୍ଗମାନେ, ମୋର ଦୁର୍ଭାଗ୍ୟ ଥିଲା, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇଲି ଯେ ମୁଁ ଯାଉଛି ଟିଭି ଟିକେ ଦେଖି। ମୁଁ ଗୋଟିଏ ସିରିଏଲ୍ ଦେଖିବାକୁ ଯାଉଥିଲି, କିନ୍ତୁ ସିରିଏଲ୍ ଦେଖିବି କ'ଣ, ଟିଭି ନଥିଲା, ମାନେ ଟିଭିର ନେଟୱାର୍କ ନଥିଲା। ତେଣୁକରି ମୁଁ ଆଉ ଟିଭି ଦେଖିପାରିଲିନି। ମୋର ଦୁର୍ଭାଗ୍ୟ ସେଇଟା ମୁଁ ଭାବିଲି। ଆଉ ତାପରେ ହଉ, ମୋର କାମ ତ ଅଛି, ଆଉ ମୁଁ କାମ ନ କରିକିରି ପଳେଇ ଆସିଛି, ସେଥିପାଇଁ ବି ଭଗବାନ ସେମିତି କଲେ ଭଳିଆ ଭାବିଲି। ତେଣୁକରି ପୁଣି ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ବାସନ ସବୁ ଯେତେ ପଡ଼ିଥିଲା ମାଜିଦେଲି ଅଧା ବାସନ, ଆଉ ଝୋଟି ବି କାଟିବାର ଥିଲା। ବୁଧବାର ଯେହେତୁ, କାଲି ଗୁରୁବାର ମାଣବସା ଅଛି, ତେଣୁକରି ମୁଁ ଏଇଟା ଉପରୁ ତଳ ଯାଏ ଝୋଟି ବି କାଟିଦେଲି। ବର୍ଷା ଯେହେତୁ ହେଉଥିଲା, ଏଥର ଆମର ଦାଣ୍ଡ ପୁରା ମେଲା ହେଇଗଲା, ମାନେ ଝୋଟି କାଟି ପାରିଲିନି। ବର୍ଷା ଲାଗି ବୋହିଯିବ, କିଛି ଜଣା ବି ପଡ଼ିବନି, ତେଣୁକରି। ତ ଦେଖନ୍ତୁ, ଗରମ କରିଦେଲିଣି ତରକାରୀ, ଧନିଆ ପତ୍ର ଟିକେ ପକେଇଦେଲି। ତ ମୋ ତରକାରୀ ରେଡ଼ି ପୁରା। ଠିକ୍ ଅଛି ସାଙ୍ଗମାନେ, ଆଉ ସାର୍ ଆମର ପଳେଇ ଆସିଥିଲେ, ଆଉ ଏଇଟା ଆମେ ଖାଇଦେଲୁ। ମୋ ଛୁଆମାନଙ୍କୁ ଆଗରୁ ଦେଇ ଦେଇଥିଲି ଖାଇବା ପାଇଁ, ଆମେ ମିଶିକି ଖାଇଦେଲୁ। ଖାଇସାରିଲା ପରେ ଏଇଟା ଘର ଦ୍ୱାର ବୁଧବାର ଯେହେତୁ ଆଜି ସଫା କରିବାର ଅଛି, କାଲି ମାଣବସା, ତେଣୁକରି ମୁଁ ଏଇଟା ସଫାସଫି କରିଦେଲି। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓ ଏଇଠି ଏଣ୍ଡ କରିବା। ଭିଡ଼ିଓକୁ କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ, ଆଉ ଆପଣମାନେ ଗୁରୁବାର ମାଣବସା କେମିତି କରନ୍ତି ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ, ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ଦେଖନ୍ତୁ, ମୁଁ କାଲି ଲାଗି ରେଡ଼ି ବି କରିଦେଇଛି ରାତିରୁ। ମୋତେ ରାତିରୁ ଜଲ୍ଦି ଉଠିବାର ଅଛି, ତେଣୁକରି।